ଢେଙ୍କାନାଳରେ ଏବେ ପୋଲିସର ଗୁଣ୍ଡାରାଜ। ସାମ୍ନାକୁ ଆସିଛି ମଦ ବିରୋଧୀ ଆନ୍ଦୋଳନକାରୀଙ୍କ ଉପରେ ପୋଲିସର ଜୁଲମ। ମହିଳାଙ୍କୁ ପୋଲିସ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଗତକାଲି ରାତିରେ ପୋଲିସ ମାଡ଼ରେ ଜଣେ ଆନ୍ଦୋଳନକାରୀ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ସୂଚନା ରହିଛି। ମୋଟଙ୍ଗା ଥାନା ମୋଟଙ୍ଗା ଗାଁ ମୁଖ୍ୟ ରାସ୍ତାକଡ଼ରେ ଥିବା ବିଦେଶୀ ମଦ ଦୋକାନକୁ ଉଠାଇବା ଦାବିରେ ଶତାଧିକ ମହିଳା ପୁରୁଷ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପ୍ରଶାସନ ସେମାନଙ୍କର ଦାବି ନ ଶୁଣିବାରୁ 55 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ ଆନ୍ଦୋଳନକାରୀ। ମହିଳାମାନେ ଧାରଣାରେ ବସିଥିବା ବେଳେ ମୋଟଙ୍ଗା ଥାନା ଅଧିକାରୀ ଏବଂ ଆଉ କିଛି ପୋଲିସ କର୍ମଚାରୀ ସେମାନଙ୍କୁ ଟଣଓଟରା କରିବା ସହିତ ମାଡ଼ ମାରିବା ଅଭିଯୋଗ ହୋଇଛି। କେବଳ ଏତିକିରେ ପୋଲିସର ଜୁଲମ ଶେଷ ହୋଇନଥିଲା। ଜଣେ ଶିଶୁ ସମେତ 40 ଜଣ ମହିଳା, 16 ଜଣ ପୁରୁଷ ଆନ୍ଦୋଳନକାରୀଙ୍କୁ ଝାରଗାଡ଼ିଆ ଫାଣ୍ଡିରେ ଜୋର ଜବରଦସ୍ତ ପୋଲିସ ଅଟକ ରଖିଥିଲା। ତେବେ ନେଇ ଆମେ ଥାନାବାବୁଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ଉଦ୍ୟମ କରିଥିଲେ ସୁଦ୍ଧା ଗଣମାଧ୍ୟମ ଆଗରେ ମୁହଁ ଖୋଲିବାକୁ ନାରାଜ ମୋଟଙ୍ଗା ଥାନା ଅଧିକାରୀ। ତେବେ ଏଠି ପ୍ରଶ୍ନ ଉଠୁଛି, ଢେଙ୍କାନାଳ ପୋଲିସ କାହାର, ଜନତା ନା ମଦ ମାଫିଆଙ୍କର?
ମଦ ବିରୋଧରେ ତାତିଲେ ଜନତା। ଚୋରା ମଦ କାରବାର ବନ୍ଦ କର, ଗାଁକୁ ମଦମୁକ୍ତ କର। ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ପରେ ଜାତୀୟ ରାଜପଥ କଡ଼ରୁ ମଦ ଦୋକାନ ହଟିଛି, ହେଲେ ବେପାର ତା ବାଟରେ ଚାଲିଛି। ଜାତୀୟ ରାଜପଥ କଡ଼ରୁ ମଦ ଦୋକାନ ଉଚ୍ଛେଦ ପରେ ଗ୍ରାମାଞ୍ଚଳରେ ବୃଦ୍ଧି ପାଇଛି ମଦ ଅଶାନ୍ତି। ଗାଁ ଗହଳିରେ ଚୋରାରେ ଚାଲିଛି ଦେଶୀ ବିଦେଶୀ ମଦ କାରବାର, ଯାହାକୁ ନେଇ ଜୋର ଧରିଛି ଆନ୍ଦୋଳନ। ମଦ ବିରୋଧରେ ରାସ୍ତାକୁ ଓହ୍ଲାଇଛନ୍ତି ଜନତା। ଢେଙ୍କାନାଳ ଜିଲ୍ଲାର 18ଟି ବ୍ଲକରେ ପ୍ରତିଦିନ ମଦ ବିରୋଧୀ ଆନ୍ଦୋଳନ ଜାରି ରହିଛି।
ଗରିବ ଲୋକମାନେ ଯେଉଁ 200 250 ଟଙ୍କା ମଜୁରୀ ପାଉଛନ୍ତି, ଡେଲି ତାକୁ ଘରକୁ କିଛି ଖାଇବାକୁ ନ ଆଣି ତାକୁ ପିଇ ଦେଉଛନ୍ତି ଏବଂ ଘରେ ଆସି ଉପାସ ଶୋଉଛନ୍ତି। ସେଥିରୁ 10-15 ଜଣ ମଧ୍ୟ ବେପାରୀ ଅଛନ୍ତି, ତାଙ୍କୁ ସେଥିରୁ ନିବୃତ୍ତ କରିବା ପାଇଁ ଆମର ଏ ଯୋଜନା। ଆମେ ଏଇଟା ଥରେ ନୁହେଁ, ଏଇଟା ବାର ବାର ମଧ୍ୟ ଆମେ କରିବୁ।
ଆମେ ଚାହୁଁଛୁ ଯେ ସେଟା ଚିତପଡ଼ା ଗାଁରେ ଯେଉଁ ହେଇଛି ବିଦେଶୀ କାଉଣ୍ଟର ହେଇଛି, ମାନେ ଲାଇସେନ୍ସ ପ୍ରାପ୍ତ ଯେଉଁ କାଉଣ୍ଟର ହେଇଛି, ସେଇ କାଉଣ୍ଟର ସେଇଟା ସମ୍ପୂର୍ଣ୍ଣ ବନ୍ଦ।
ଗାଁ ଗଣ୍ଡାରେ ବେଆଇନ ମଦ କାରବାର ନେଇ ପ୍ରଶାସନକୁ ଗୁହାରି କରି ନିରାଶ ହେବା ପରେ ଆନ୍ଦୋଳନ ପନ୍ଥା ଆପଣାଇଛନ୍ତି ଲୋକେ। ଯୁବକ ଓ ବୟସ୍କ ବ୍ୟକ୍ତି ମଦ ପିଇ ଗାଁରେ ଉତ୍ପାତ କରୁଥିବା ବେଳେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଥିବା ଅଭିଯୋଗ ହୋଇଛି। କେବଳ ଏତିକି ନୁହେଁ, ଜିଲ୍ଲାର କେତେକ ବ୍ଲକ ଅଫିସରେ କର୍ମଚାରୀମାନେ ମଦ ପିଇ ପ୍ରଶାସନକୁ ବଦନାମ କରିବାର ନଜିର ମଧ୍ୟ ରହିଛି। ତେବେ ସବୁଠାରୁ ଦୁଃଖଦ ଘଟଣା ହେଉଛି, ଚୋରା ମଦ କାରବାର ବିରୋଧରେ ଲୋକ ରାସ୍ତାକୁ ଓହ୍ଲାଇଥିବା ବେଳେ ଏନେଇ ଅବଗତ ନାହାନ୍ତି ଜିଲ୍ଲା ଅବକାରୀ ବିଭାଗ ମୁଖ୍ୟ। ସେପଟେ ଜିଲ୍ଲାପାଳ ଏସବୁ ବିଷୟରେ ଆମଠୁ ଜାଣିବା ପରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଯେ ସବୁ ଲୋକମାନେ ଗାଁ ଗହଳିର ପୂର୍ବରୁ ଯେଉଁ ଥିଲା ବାଜିରାଉତ ଥିଲା, ବୈଷ୍ଣବ ପଟ୍ଟନାୟକ ଥିଲା, ଠେଙ୍ଗା ଧରିକିରି ବର୍ତ୍ତମାନ ଢେଙ୍କାନାଳ ଶାସନକୁ ଲୋପ କରନ୍ତୁ। ଯଦି ୟାକୁ ଲୋପ ନ କରିବେ, ମଦ ଭାଟିକି ବାଡ଼େଇକି ନ ଭାଙ୍ଗିବେ, ତାହେଲେ ଏ ଶାସନରେ କିଛି ହେଲେ ମଦର ସୁଫଳ ମିଳିପାରିବ ନାହିଁ।
ସମସ୍ତେ ନିଶା ନ ନିଅନ୍ତୁ। ନିଶା ଏକ ଏମିତି ମହାବିପଦ ଯିଏ ନିଜ ଶରୀରଟାକୁ ନଷ୍ଟ କରିଦିଏ, ନିଜ ପରିବାରକୁ ନଷ୍ଟ କରିଦିଏ, ନିଜ ଗ୍ରାମ ପଞ୍ଚାୟତକୁ ନଷ୍ଟ କରିଦିଏ। ଏମିତି ନଷ୍ଟ ହେଇ ଦେଶ ରାଜ୍ୟ ସବୁ ନଷ୍ଟ ହେଇଯିବ। ଏମିତି ନଷ୍ଟ ହେଲେ ଭାଇଚାରା ରହିବନି, ଏକାଗ୍ରତା ରହିବନି। ଆମେ ଚାହୁଁଛୁ ଆମ ଆଦର୍ଶ ପଞ୍ଚାୟତ ଏକ ଆଦର୍ଶ ଗଠନ ହଉ।
ସେପଟେ ବଲାଙ୍ଗୀର ଜିଲ୍ଲା ବୁବେଲ ଗାଁରେ ମଧ୍ୟ ଜୋର ଧରିଛି ମଦ ବିରୋଧୀ ଆନ୍ଦୋଳନ। ମଦଭାଟି ବନ୍ଦ ଦାବିରେ ରାସ୍ତାକୁ ଓହ୍ଲାଇଥିଲେ ଶତାଧିକ ମହିଳା। ବଲାଙ୍ଗୀର ସୋନପୁର ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ ଆନ୍ଦୋଳନକାରୀ। ବୁବେଲରେ ଏକ ମଦଭାଟି ରହିଥିବା ବେଳେ ତାର ପାଖରେ ସ୍କୁଲ ଓ ମନ୍ଦିର ରହିଛି। ଫଳରେ ଗାଁ ଲୋକଙ୍କୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଥିବା ଅଭିଯୋଗ ହୋଇଛି। ତେଣୁ ତୁରନ୍ତ ଏହି ମଦଭାଟି ବନ୍ଦ କରିବାକୁ ଦାବି ଜୋର ଧରିଛି। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ, ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।